ବଟି ଆଧାର ପେଣ୍ଠସ୍ଥଳ ପାଲଟିଛି କି ଦେଓଗାଁ ଥାନା? କୁଆଡ଼େ ହଜିଛି 5T ସରକାରଙ୍କ ଆଦର୍ଶ ଥାନା ଯୋଜନା? ସାମ୍ବାଦିକ ସମ୍ମିଳନୀ କରି ବଡ଼ବାବୁ ଦିଅନ୍ତୁ ସୂଚନା। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ବଢୁଥିବା ମୂଳକ ସାମାଜିକ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଫାଣ୍ଡିରୁ ହେଲା ଥାନା। ହେଲେ ଦୁଃଖର ବିଷୟ, ଅବାଧରେ ଚାଲିଛି ଗଞ୍ଜେଇ, ମଦ, ସଠା, ପଟା କାରବାର। ଦଲାଲ, କୁଜି ନେତା, ଟାଉଟର, ବଦମାସଙ୍କ ନିୟନ୍ତ୍ରଣରେ ଦେଓଗାଁ ପୋଲିସ। କାର୍ଯ୍ୟକଳାପକୁ ନେଇ ବିଭିନ୍ନ ପତ୍ରପତ୍ରିକାରେ ବାରମ୍ବାର ଖବର ପ୍ରକାଶ ପରେ ବି ନୀରବଦ୍ରଷ୍ଟା କ'ଣ ପାଇଁ ଜିଲ୍ଲା ପ୍ରଶାସନ? ପ୍ରାୟ 1 ବର୍ଷ 2 ମାସ ବିତି ଯାଇଥିଲେ ମଧ୍ୟ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ସିଲେଟକାନିର ଶିଶୁ ହତ୍ୟା ଘଟଣା ପର୍ଦ୍ଦାଫାଶ କରିବାରେ ବିଫଳ। କୁଡ଼ାସିଙ୍ଗାର ସଶସ୍ତ୍ର ଡକାୟତି ଘଟଣାର ଆଂଶିକ ସଫଳତା ସତ୍ତ୍ୱେ ମାଷ୍ଟର ମାଇଣ୍ଡକୁ ଗିରଫ କରିବାରେ ବିଫଳ। ରାତିରେ ଦେଶୀ ବନ୍ଧୁକ ଜବତ କରି ଛାଡ଼ିଦେବା, ଏକ ଘରୋଇ କମ୍ପାନୀକୁ ଜମି ଅଧିଗ୍ରହଣ ପାଇଁ ବେଆଇନ ସହାୟତା ଆଦି କାହାଣୀ ଯୋଗୁଁ ପୋଲିସ ଉପରେ ଜନସାଧାରଣର ବିଶ୍ୱାସ ଦିନକୁ ଦିନ କମିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କି ରାଜ୍ୟ ସରକାରଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ କାହିଁକି? ବଡ଼ବାବୁ ଉତ୍ତର ଦେବେ କି? ଜନସାଧାରଣଙ୍କର ଅଭିଯୋଗ ଦୂରରେ ଥାଉ, କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟାର ଧମକ ମାମଲା ରୁଜୁ ପରେ ମଧ୍ୟ ପୋଲିସ ତତ୍ପର ହେଉନାହିଁ। ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛି ଦେଓଗାଁ ପୋଲିସ। ଓଲଟା ସାମ୍ବାଦିକଙ୍କ ବିରୋଧରେ କାଉଣ୍ଟର ମାମଲା ରୁଜୁ କରି ଘରକୁ ବାରମ୍ବାର ଆସୁଛି। 5T ସରକାରଙ୍କ ଆଦର୍ଶ ଥାନା ଯୋଜନା ବଟି ଅସୁଲର ଆଡ୍ଡା ପାଲଟିଛି ବୋଲି ହେଉଛି ଆଲୋଚନା। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।